ଖେଳ କରିଦେଲେ ଅମରେନ୍ଦ୍ରଙ୍କର ସ୍ତ୍ରୀ ରିଲି। ନାଉଗାଁରେ ଜ୍ୱାଇଁଙ୍କୁ ମିଳିବ ଯଥେଷ୍ଟ ସମ୍ମାନ। ଜଗତସିଂହପୁରରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବିଜେପି ଦଳର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ରଙ୍କ ଲୋକପ୍ରିୟତା ସେତିକି ବଢୁଥିବାର ଦେଖିବାକୁ ମିଳିଛି। ନାଉଗାଁରେ ଜ୍ୱାଇଁ ପୁଅକୁ ଯଥେଷ୍ଟ ସମ୍ମାନ ମିଳିବ ବୋଲି କହି ବିଜେପି ଦଳର ମିଶ୍ରଣ ପର୍ବରେ ହଜାର ହଜାର କଂଗ୍ରେସ ଓ ବିଜେଡି ଦଳର କର୍ମୀମାନେ ଯୋଗ ଦେଇଛନ୍ତି। ଏହାର ଏକ ଦୃଶ୍ୟ ଦେଖାଯାଇଛି ତିରୁଣା ପଞ୍ଚାୟତରେ। ବିଜେପି ଦଳର ମିଶ୍ରଣ ପର୍ବରେ ପଞ୍ଚାୟତର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସହ ଧର୍ମିଣୀ ତଥା ନାଉଗାଁ ମାଟିର ଝିଅ ମଧୁସ୍ମିତା ନାୟକ, ବ୍ଲକ ସଭାପତି ନୀଲୁରାମ ଜେନା, ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ବିଶ୍ୱାଳ, ସଂଯୋଜକ ଯୁଧିଷ୍ଠିର ସ୍ୱାଇଁ, ଆୟୋଜକ ଗୌତମ କୁମାର ସାହୁଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ନାଉଗାଁ ମାଟିର ଝିଅର ଗୋଟି ଚାଳନା ଚଳିତ ନିର୍ବାଚନରେ ପ୍ରସାଦକୁ ଅଡୁଆରେ ପକାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ପ୍ରମାଣିତ କରୁଛି, ବିଜେଡିର ଶାସନରେ ସାଧାରଣ ଭୋଟର ଆଉ ଖୁସି ନାହାନ୍ତି। ଗୋଟିଏ ପଟେ ବିଜେଡି ଦଳର ବିଧାୟକ ବର ହୋଇଥିବା ବେଳେ ଅନ୍ୟପଟେ ମାର୍କୁଣ୍ଡି ସାଜିଥିବା ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଯୋଡ଼ିକୁ ସାଧାରଣ ଭୋଟର ନାପସନ୍ଦ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।